ମହୋତ୍ସବର ୪ର୍ଥ ସନ୍ଧ୍ୟାରେ ଦର୍ଶକଙ୍କୁ ଝୁମାଇଲେ ପୁପିନ୍ଦର। ମହୋତ୍ସବର ୪ର୍ଥ ସନ୍ଧ୍ୟାରେ ଝୁମିଲେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରାବାସୀ, ଝୁମାଇଲେ ପୁପିନ୍ଦର। ଏହି ଉପଲକ୍ଷେ ସଭାପତି ତ୍ରିଲୋଚନ ଉପାଧ୍ୟାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସେବା ସମବାୟ ବ୍ୟାଙ୍କର ସଭାପତି ଗଣେଶ ମହାପାତ୍ର, ମୁଖ୍ୟ ବକ୍ତା ବିକାଶ ନାୟକ, ସମ୍ମାନିତ ବକ୍ତା ବ୍ୟଙ୍ଗ କବି ଓ ସାମ୍ବାଦିକ ଗଗନ ବିହାରୀ ସେଠୀ, ଅନ୍ୟମାନଙ୍କ ମଧ୍ୟରେ ଅଶୋକ ଜେନା, ସବିତା ରାଣୀ ପଣ୍ଡା, ଚିତ୍ତରଞ୍ଜନ ରାଉତ ଓ ଜ୍ୟୋତିରଞ୍ଜନ ପଣ୍ଡା ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଶ୍ୟାମସୁନ୍ଦର ଜେନା, ଅମରେଶ ପଣ୍ଡା, ଆନନ୍ଦ ବେହେରା, ରଶ୍ମିରଞ୍ଜନ ମହାପାତ୍ର, ଆଶିଷ ମହାନ୍ତି ଓ ବସନ୍ତ ବିଶ୍ୱାଳ ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ। ଏଙ୍କରିଂ କରିଥିଲେ ଅଭିଲିପ୍ସା ଉପାଧ୍ୟାୟ, ଶ୍ରୀତମ ପାଣିଗ୍ରାହୀ ଓ ବସନ୍ତ ବିଶ୍ୱାଳ। ଏହି ଅବସରରେ ମହୋତ୍ସବ କମିଟି ତରଫରୁ କଳିଙ୍ଗ ଟିଭି ଓ ଦୈନିକ ସମାଜର ବରିଷ୍ଠ ସାମ୍ବାଦିକ କୈଳାସ ଚନ୍ଦ୍ର ଦାସଙ୍କୁ ମୁଖ୍ୟ ଅତିଥି ଶ୍ରୀ ମହାପାତ୍ର ଓ ସିନେ ତାରକା ପୁପିନ୍ଦର ମାନପତ୍ର, ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ତାଙ୍କୁ ସହଯୋଗ କରିଥିଲେ ଅନ୍ୟ ଅତିଥିମାନେ। ପ୍ରତ୍ୟେକ ଦିନ ମେଲୋଡି କାର୍ଯ୍ୟକ୍ରମ ଦେଖିବାକୁ ଶହ ଶହ ଦର୍ଶକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପରେ ସଭାପତି ସଭା ସାଙ୍ଗ କରିଥିଲେ। ପରେ ପରେ ପୁପିନ୍ଦରଙ୍କ ମେଲୋଡି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଦେଖିବା ପାଇଁ ଆଗ୍ରହ ଓ ଉତ୍ସାହର ସହିତ ଶେଷ ପର୍ଯ୍ୟନ୍ତ ଦର୍ଶକମାନଙ୍କ ଭିଡ଼ ଲାଗି ରହିଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଘରଟା ଆଜ୍ଞା ଏଇଠି ମାତ୍ର 3 କିଲୋମିଟର ଦୂର ଡୁଙ୍ଗୁରା ପଞ୍ଚାୟତରେ ଏବଂ ଡୁଙ୍ଗୁରାରୁ ଅନ୍ତରା ପିଲାବେଳେ ମୁଁ ଗାଡ଼ି ଚଲା ଆଜ୍ଞା ଶିଖିଥିଲି, ମୋଟରସାଇକେଲ ଚଲା ନବମ ଶ୍ରେଣୀ ବେଳେ ମୋଟରସାଇକେଲ ଚଲା ଆଜ୍ଞା ଶିଖିଥିଲି। କାରଣ ମୁଁ ଡୁଙ୍ଗୁରାରୁ ସିଧା ରାସ୍ତା ଆଜ୍ଞା ଗରସଙ୍ଗ ଦେଇକି ଅନ୍ତରା ହୁଏ। ଏବଂ ଯେମିତି ପୂର୍ବରୁ ମୁନ୍ନନା କହୁଥିଲେ ଯେ ଏଇଠୁ ଏଇ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ମୋର ଛାତ୍ର ରାଜନୀତି ଆରମ୍ଭ, ଏଠି ମୁଁ ସଭାପତି ହେଇଥିଲି। ଯେତେବେଳେ ମୁଁ ଏଠି 3 ବର୍ଷ ପାଠ ପଢୁଥିଲି ଭଦ୍ରକ କଲେଜରେ, ସପ୍ତାହରେ 4 ଦିନ ମୁଁ ଡୁଙ୍ଗୁରାରୁ ଭାୟା ଗରସଙ୍ଗ ଅନ୍ତରା ହେଇ ଭଦ୍ରକ ଯାଏ। ସେଥିପାଇଁ ଅନ୍ତରା ମୋର ଦ୍ୱିତୀୟ ଘର, ଏ ଅଞ୍ଚଳ ମୋର ଦ୍ୱିତୀୟ ଘର ଭାବିଲେ ଅତ୍ୟୁକ୍ତ ହେବ ନାହିଁ। ବନ୍ଧୁଗଣ, ଗୋଟିଏ ଅଞ୍ଚଳର ମହାନ ଉତ୍ସବକୁ ମହୋତ୍ସବ କୁହାଯାଏ। ଗୋଟିଏ ଅଞ୍ଚଳର ଭାଇଚାରା, ଗୋଟିଏ ଅଞ୍ଚଳର ସାହିତ୍ୟ, ସଂସ୍କୃତି, ଭ୍ରାତୃତ୍ୱ ଭାବକୁ ପରିସ୍ଫୁଟିତ କରିବା ପାଇଁ, ଆଗକୁ ନେବା ପାଇଁ, ରୁଦ୍ଧିମନ୍ତ କରିବା ପାଇଁ ଗୋଟିଏ ମହୋତ୍ସବ ଅନୁଷ୍ଠିତ ହୁଏ। ଆଜି ଅନ୍ତରା ମହୋତ୍ସବ ତାର ପ୍ରଥମ ବର୍ଷରେ ମୁଁ ଧନ୍ୟବାଦ ଦେବି ଆୟୋଜକ କମିଟିଙ୍କୁ, ଧନ୍ୟବାଦ ଦେବି ଅଞ୍ଚଳର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ। ଆଜି ପ୍ରଥମ ବର୍ଷରେ ଆପଣ ପ୍ରମାଣିତ କରିଦେଇଛନ୍ତି ଏ ମହୋତ୍ସବ ଆଗାମୀ ଦିନରେ ଏକ ଇତିହାସ ରଚନା କରିବାକୁ ଯାଉଛି।
ଆଉ ଉପଲକ୍ଷ୍ୟ ସବୁ ଆମେମାନେ, ତେଣୁ ଲକ୍ଷ୍ୟ ସେଇଠି ସମସ୍ତଙ୍କର। ଆଉ ଯେତେବେଳେ ଅନ୍ତରାକୁ ଆସିଛି, କିଛି କିଛି ଭାଇ ତାଙ୍କର ବକ୍ତବ୍ୟରେ କହୁଥିଲେ, ମୁଁ ଶୁଣିଥିଲି, ଏଇଠି ବାଲେଶ୍ୱର ସରିଯାଉଛି, ଏଇଠି ଭଦ୍ରକ ସରିଯାଉଛି, ଶେଷ ହେଇଯାଉଛି। ଶେଷ କେବେ ହୁଏନି। ମୁଁ ଭୂପେନ୍ଦ୍ର ବାବୁ କହୁଥିଲି, ଏଇଠୁ ବାଲେଶ୍ୱର ଆରମ୍ଭ ହେଉଛି ଆଉ ଏଇଠୁ ଭଦ୍ରକ ହିଁ ଆରମ୍ଭ ହେଉଛି, ସେ ହେଉଛି ଅନ୍ତରା। ତେଣୁ ଶେଷ ହେଲେ ସରିଯାଏ, ଆରମ୍ଭ କେବେ ସରେ ନାହିଁ। ତେଣୁ ଅସରନ୍ତି ଆମ ଜୀବନ କାହାଣୀ କହିଲେ ସରେନି ଯେତେ, ଅସରନ୍ତି ଆମ ଜୀବନ କାହାଣୀ କହିଲେ ସରେନି ଯେତେ, ଏ ବୟସ ଖାତାରେ ଯେତେ ଲେଖିଲେ ବି ଭୂପେନ୍ଦ୍ର ବାବୁ ବାକି ରହିଯାଏ ସେତେ, ଏଠି ବାକି ରହିଯାଏ ସେତେ। ସତ କଥା କହୁଛି, ମୁଁ ବେଶୀ ସମୟ ଆପଣଙ୍କର ନେବିନି। ଆଉ ଯେଉଁମାନେ ତାଳି ବଜଉନାହାନ୍ତି, ସତ କଥା କହୁଛି, ଯେତେବେଳେ ସିଗାରେଟ ଆପଣ ପିଉଥିବେ କେହି, ଗୋଟେ ବୈଧାନିକ ସତର୍କତା ସେ ଖୋଳ ଉପରେ ଲେଖା ହେଇଥିବ, ସିଗାରେଟ ପିଇଲେ ଶରୀର ପ୍ରତି ହାନିକାରକ। ସେଇଭଳି ଆଜ୍ଞା ମୋ ଉପରେ ବି ଗୋଟେ ବୈଧାନିକ ସତର୍କତା ଅଛି, ଉପରବାଲା ମୋତେ ଦେଇଛି। ମୋ କଥା ଶୁଣିକି ଯଦି ଆପଣମାନେ ତାଳି ନ ବଜେଇବେ, ଆର ଜନ୍ମକୁ ଆପଣମାନଙ୍କୁ ବୁଲି ବୁଲିକା ଟ୍ରେନର ତାଳି ବଜେଇତେ ପଡ଼ିବ।
ତେଣୁ ଚିନ୍ତା କରନ୍ତୁ, ଆପଣ ତାଳି ବଜେଇବେ କି ନ ବଜେଇବେ? ଆପଣ ବିଶ୍ୱାସ କରିବେ, ଏଥିରେ ଆସିଛି ଅନ୍ତରା, ଅନ୍ତରାବାସୀଙ୍କ ପାଇଁ ବି ମୋର ଶୁଭକାମନା ରହିବା କଥା। ତେଣୁ ହେ ଜଗନ୍ନାଥ, ହେ ଜଗନ୍ନାଥ, ତୋ ଠାରେ ମୋର ଏତିକି ଅଳି, ଏଠି ଯେତେ ଅଛନ୍ତି କାଳି ସବୁ ହେଇଯାଆନ୍ତୁ ଗୋରି।
ପାଠଟା ଖାଲି ଜାଣିଥିଲି, କିନ୍ତୁ ଆଜି ଏଇ ମଞ୍ଚରେ ମତେ ଏଇଠି ବସେଇଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ବିଶେଷ କରି ମୁଁ ଯାହାଙ୍କୁ ଭାଇ ଡାକେ, ସିଏ ମତେ ଭାଇ ଡାକନ୍ତି। ମୁଁ ତାଙ୍କୁ ଗଣେଶ ଭାଇ ଡାକେ, ସିଏ ମତେ ପୁପି ଭାଇ ଡାକନ୍ତି। ଉଭୟ ଉଭୟଙ୍କୁ ଭାଇ ଡାକୁ ଆମେ। ବହୁତ ଦିନର ସମ୍ପର୍କ, କିନ୍ତୁ ବହୁତ ଦିନ ପରେ ଆମେ ଏମିତି ଭେଟା ଭେଟି ହଉ, ଦେଖା ହଉ, କିନ୍ତୁ ଏଇ 2-3 ଦିନ ପୂର୍ବରୁ ହଠାତ୍ ଫୋନ କରି କହିଲେ, ଆରେ ତମ ସହିତ ଟିକେ ଦେଖା ହେବି। ମୁଁ କହିଲି ହଁ, ମୁଁ ଅଛି, ମୁଁ ଜଷ୍ଟ ସୁଟିଂ ସରିଥିଲା ସେତେବେଳେ, ସେ ଭୁବନେଶ୍ୱରରେ ଥିଲେ। କହିଲେ କୋଉଠି ଅଛ? ମୁଁ ସେଇ ସମୟରେ ରସୁଲଗଡ଼ ପାଖରେ ଥିଲି। କହିଲେ ଟିକେ ଦେଖା ହବା। ମୁଁ କହିଲି ହଉ, ମୁଁ ଘର ପାଖରୁ ମୁଁ ଯାଉଛି। ଭେଟ ହେଲୁ। ଭେଟ ହେଲା ପରେ ତାପରେ ବୋଧହୁଏ ମୋର ଧାରଣା ନାହିଁ, ସାର୍ଙ୍କ ସହିତ ବୋଧେ କଥା ଫୋନରେ ବି କରେଇଥିଲେ ତ୍ରିଲୋଚନ ସାର୍, ସାର୍ଙ୍କ ସହିତ କଥା କରେଇଥିଲେ। କଥା କରିକି କହିଲେ ଡେଟ୍ଟା ଦବ। ଆଉ ମୁଁ କହିଲି ଭାଇ, ତମେ କହୁଛ ତମ ଅଞ୍ଚଳ, ତମ ମାଟିର କଥା, ତମ ପରିବାରର କଥା, ମୁଁ ନିହାତି ଯିବି। ଯେମିତି କିଛି ସମୟ ପୂର୍ବରୁ ଗଣେଶ ଭାଇଙ୍କ ପାଇଁ ସମସ୍ତେ କହୁଥିଲେ, ସତରେ ତାଙ୍କ ବୟସକୁ ଦେଖିଲେ ଯୋଉ ଜାଗାରେ ଆଜି ସେ ପହଞ୍ଚି ସାରିଛନ୍ତି। ଆଉ ସବୁଠୁ ବଢିଆ ମତେ ଗୋଟିଏ କଥା ଲାଗିଥିଲା ଯେ ମୁଁ କେମିତି ସେ ଚାହିଁଥିଲେ ଫୋନରେ ମତେ କହିସାରିଥାନ୍ତେ, କହିପାରିଥାନ୍ତେ, ମୁଁ ଚାଲି ଆସିଥାନ୍ତି। ସେ କହିଲେ ନା, ତତେ ଦେଖା କରିବି, ତତେ ବୁଝେଇବି, ତମେ ଆସିବ। ଆଉ ଏ ସମସ୍ତଙ୍କର ଇଚ୍ଛା ଅଛି। ମୁଁ ସେଇ ଯୋଉ ଇଚ୍ଛା ଶକ୍ତି, ଭଲ ପାଇବା ଆପଣମାନଙ୍କ ପାଇଁ, ଇଏ ମଞ୍ଚ ପାଇଁ, ଆଉ ସିଏ ଯୋଉ ଦେଖେଇଥିଲେ ମତେ ସେଇଟା ଭଲ ଲାଗିଥିଲା। ଗଣେଶ ଭାଇ ଏଇ ଆପଣଙ୍କର ଭଦ୍ରକ ଅଟୋନମସ୍ କଲେଜର ବି ପ୍ରେସିଡେଣ୍ଟ ଥିଲେ, ରେଭେନ୍ସାର ବି ପ୍ରେସିଡେଣ୍ଟ ଥିଲେ। ଆଜିକା ଡେଟ୍ରେ ବାଲେଶ୍ୱର ଭଦ୍ରକ କୋଅପରେଟିଭ ସୋସାଇଟି ବ୍ୟାଙ୍କର ବି ପ୍ରେସିଡେଣ୍ଟ ଅଛନ୍ତି, ଜେନେରାଲ ସେକ୍ରେଟାରୀ ଅଛନ୍ତି। ବର୍ତ୍ତମାନ ବିଜୁ ଯୁବ ଜନତା ଦଳର ସେ ବର୍ତ୍ତମାନ ଷ୍ଟେଟ ଜେନେରାଲ ସେକ୍ରେଟାରୀ ଅଛନ୍ତି। ବହୁତ ବଡ ପଦରେ ସିଏ ଅଛନ୍ତି। କିନ୍ତୁ ତାଙ୍କର ଯୋଉ ଆପଣମାନଙ୍କ ପାଇଁ ଭଲ ପାଇବାଟା ଯାହା ଦେଖିଲି, ମୋ ହୃଦୟ କିଣି ନେଲେ ସେ ସେଇଦିନ। ତା ପୂର୍ବରୁ ତ ମତେ ସବୁବେଳେ ମୁଁ ତାଙ୍କୁ କେବେ ମୋର ସମ୍ପର୍କୀୟ ଯୋଉମାନେ ଥାଆନ୍ତି, ଗୋଟେ ଦିଟା କଥା ମୁଁ ତାଙ୍କ ଭିତରେ ଦେଖେ। ସିଏ ତାଙ୍କ ସ୍ଥାନରେ ଯେତେ ବଡ ଥାଆନ୍ତୁ, କିନ୍ତୁ ଯଦି ମଣିଷ ଗୋଟେ ସୁନ୍ଦର ଥିବେ ନା, ହୃଦୟ ଗୋଟେ ବଡ ଥିବ, ଇଏ ସେଇ ଭାଇଟିଏ ଯେ ବହୁ ସୁନ୍ଦର ମଣିଷଟେ, ଯାହାର ହୃଦୟ ବିରାଟ ବଡ। ମୁଁ ଚାହିଁବି ଆଗ ଗଣେଶ ଭାଇଙ୍କ ପାଇଁ ଟିକେ ତାଳିଟିଏ ଦବା। ଆଜି ଯଦି ମୁଁ ଆସିପାରିଛି, ମୁଁ ଆଜି ଯଦି ଗଗନ ଭାଇଙ୍କୁ ଶୁଣି ପାରିଛି, ଆପଣମାନଙ୍କୁ ଡାଇରେକ୍ଟ ଫେସ୍ ଟୁ ଫେସ୍ ଦେଖିପାରୁଛି, ସିଏ ମୋ ଗଣେଶ ଭାଇ। ସିଏ ମତେ ପୁପି ଭାଇ, ମୁଁ ତାଙ୍କୁ ଗଣେଶ ଭାଇ।
ଖୁବ୍ କମ୍ ବୟସରେ ସେ ଆମ ଅଞ୍ଚଳରେ, ଓଡ଼ିଶାରେ ସବୁଠାରୁ ବଡ଼ ବ୍ୟାଙ୍କ ଯେଉଁ ସମବାୟ ବ୍ୟାଙ୍କ, ଯାହାକି ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସେ ଯୁବ ପ୍ରତିଭା ଆଜି ମୁଖ୍ୟ ଆକର୍ଷଣ ଏବଂ ଆମର ମୁଖ୍ୟ ଅତିଥି ଗଣେଶ ପ୍ରସାଦ ମହାପାତ୍ର ମହୋଦୟ। ଏବଂ ତାଙ୍କ ବାମ ପଟକୁ ବସିଛନ୍ତି ମୋ ବନ୍ଧୁ ସାମ୍ବାଦିକ, ଓଡ଼ିଶାର ସର୍ବପ୍ରଥମ ଖବରକାଗଜ ଉତ୍କଳ ଦୀପିକାର ସେ ସାମ୍ବାଦିକ ଅଛନ୍ତି ଏବଂ ଜଣେ ଓଡ଼ିଶାର ସ୍ୱନାମଧନ୍ୟ ବ୍ୟଙ୍ଗ କବି ଭାବରେ ପରିଚିତ, ସେ ହେଉଛନ୍ତି ଗଗନ ସେଠୀ ମହୋଦୟ। ଏବଂ ତାଙ୍କ ପାଖରେ ବସିଛନ୍ତି ସାରା ଓଡ଼ିଶାର ଯେ ଚର୍ଚ୍ଚିତ ଚେହେରା, ସମସ୍ତଙ୍କ ଜନମାନସରେ ସ୍ଥାନ ପାଇଛନ୍ତି। ଚଳଚ୍ଚିତ୍ରରେ ଆପଣ ତାଙ୍କୁ ଦେଖିଛନ୍ତି, ବିଭିନ୍ନ ଅଭିନୟ ମାଧ୍ୟମରେ ତାଙ୍କର କଳା ଚାତୁର୍ଯ୍ୟରେ ଆପଣଙ୍କୁ ବାନ୍ଧିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ପୁପିନ୍ଦର ଭାଇ। ଏବଂ ତାଙ୍କ ପାଖକୁ ଅଛନ୍ତି ଆମ ଅଞ୍ଚଳର ଜଣେ ଯୁବକ, ଆଜି ଏ ପଞ୍ଚାୟତର ସରପଞ୍ଚ, ତାଙ୍କର ପ୍ରତିନିଧି ଅଶୋକ କୁମାର ଜେନା ମହୋଦୟ। ଏବଂ ତାଙ୍କ ପାଖକୁ ବସିଛନ୍ତି ଆମ ଅଞ୍ଚଳର ସମିତି ସଭ୍ୟା ସବିତାରାଣୀ ପଣ୍ଡା। ମୁଁ ଏପଟକୁ ଆସିବି, ଆମର ମୁଖ୍ୟ ଅତିଥିଙ୍କ ଡାହାଣ ପଟରେ ବସିଛନ୍ତି ମୋର ବନ୍ଧୁ ଚିତ୍ତରଞ୍ଜନ ରାଉତ, ଯେ ପୂର୍ବତନ ବନ୍ଧୁଗାଁ ସରପଞ୍ଚ, ବର୍ତ୍ତମାନ ରାମରୋଳି ସେବା ସମବାୟ ସମିତିର ସଭାପତି। ଏବଂ ତାଙ୍କ ପାଖକୁ ବସିଛନ୍ତି ମୋର ସାନ ଭାଇ ଶ୍ରଦ୍ଧେୟ ମୁନ୍ନା, ଯେ ଆଜିର ଏ ମହୋତ୍ସବର ସମ୍ପାଦକ। ଏବଂ ତାଙ୍କ ପାଖକୁ ବସିଛନ୍ତି ସେ ଶ୍ରଦ୍ଧେୟ ସାନ ଭାଇ, ଏହି ଅଞ୍ଚଳରେ ଯେକୌଣସି କାର୍ଯ୍ୟକ୍ରମ ହେଉ, ପ୍ରତ୍ୟକ୍ଷ ହେଉ କି ପରୋକ୍ଷ ହେଉ, ନିଶ୍ଚିତ ଭାବରେ ତାଙ୍କର ଭାଗିଦାରୀ ଥିବ, ଏକଥା କେହି ଅସ୍ୱୀକାର କରିପାରିବ ନାହିଁ। ସେ ଆଉ କେହି ନୁହନ୍ତି, ଶ୍ରଦ୍ଧେୟ ବିକାଶ କୁମାର ନାୟକ, ସମ୍ପାଦକ, ଅନ୍ତରା ସମବାୟ ସମିତି।